ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ଦେଖୁନ୍, ସକାଳୁ ସକାଳୁ ଘର ଝଡ଼ା ଚାଲିଛେ। ଆଉ ମୁଇଁ ଏଇଟା ଗାଧି ଗୁଧା କରି ଆସିଲି, ପୂଜାପୂଜି ସବୁ ସରିଲା ଆଉ ଚାହା ପିଇ ପୁଆ ସାରିଲୁ। ଆଉ ଏଇଟା ଘର ଝାଡ଼ୁଛୁଁ। ଆଉ ଏଇଟା ନେଇକି ଆମେ ଦିଆଲିରେ ଘରଟା ନାଇଁ ଝାଡ଼ିଥାଇ ତାଲି, ସାମାନ ମାନେ ଥିଲା ଆମର୍ ଦୁକାନର ସାମାନ, ତ ସେଟା ସବୁ ଅଲଗେଇଛନ୍ ବେଲେ ସଫା କରିଦେସୁଁ ବେଲୁଁ। ଆଉ ଏଇଟା ଗୁରୁବାର ଦିନ ସଫା କରୁଛୁଁ, ବାକି ଗୁରୁବାର ଦିନ ସଫା ନାଇଁ କରବାର୍ କଥା। ଆଉ ବାକି ଦିନ ସଫା କରି ନାଇଁ ହେଲା, ଟାଇମ୍ ନାଇଁ ମିଳିଲା ବେଲେ ଏଇଟା ସଫା କରି କୁରା ଦଉଛୁଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋ ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲ ଥିବେ ଆଉ ଆମେ ବି ସମସ୍ତେ ଭଲ ଅଛୁଁ। ଆଉ ଆଜି ଦିନ ହେଲାନ ଗୁରୁବାର। ବାକି ଆମେ ସେ ଦୁକାନ ଘରେ ଯେନ୍ ସାମାନଟା ରଖସୁଁ, ସେ ଦୁକାନ ଭିତରଟା ସଫା ନାଇଁ କରତେ, ସାମାନ ଥିଲା ଯେ ବେଲେ ସେଟା ଟିକେ ଝରାଝୁରି କଲୁ, ଦୁଇ ଜଣ ଯାକ ମିଶିକରି ଝରାଝୁରି କଲୁ। ଆଉ ଝରାଝୁରି କରି ସାରିଲା ପରେ ନେଇକି ଆମର ଆଜ୍ଞାକେ ବହୁତ ଜୋରଟେ ଭୋକ କଲା ପୁରା। ବେଲେ ସେମାନେ ଘରେ ଥିଲେ ନେଇକି ବାସି ଭାତ ନାଇଁ ଖାଇଲେ ନାଇଁ ଚଲନ୍। ବେଲେ ହେଥିନ ଲାଗି କାମ କରି କରି ପୁରା ଅଥା ହେଇଗଲେ, ବେଲେ ବାସି ଭାତ ଖାଇବାର୍ ଲାଗି ମାଗଲିନ। ଆଉ ଏଇଟା ମୁଇଁ ନେଇକି ବାରି ଆଡ଼ିକେ କମଲା ଫଲ ନେଇ ଆସିଛେ, କମଲା ଫଲ ଚିଟକିମି ବୋଲି କହିଲେ। ତ ଚାଲୁନ୍, ଆମର ଆଜ୍ଞା ବି କାମ ଟିକେ ଟିକେ କରୁଛନ୍ ବାରିଆଡ଼େ, ଆପଣମାନଙ୍କୁ ଦେଖେଇଦେମି। ଆଉ ଆମେ ଫେର୍ କମଲା ଫଲ ତୋଲି କରି ଘରକେ ଯିମା। ଏଇଟା ଦେଖୁନ୍, ଆମର ଆଜ୍ଞା ଆଜି ଉସ୍ତାର ପାଇଛନ୍, ତ ଏଇଟା ଆମର ବାରିଆଡ଼େ ସଫା କରୁଛନ୍। ବେଗନ ଗଛ ମାନେ ଯେନ୍ ଜଗା ହେଇଛେ ନିକେ, ସେଟା ତଲେ ଢୁଲି ଢୁଲି ଯାଇଥିଲା, ବେଲେ ସେଟା ମାନଙ୍କୁ ଠିଆଡ଼ କରୁଛନ୍ ଆଉ ମେଟ୍ ମାନେ ଟିକେ ଖେଞ୍ଚି ଖେଞ୍ଚି ଦଉଛନ୍। ବେଗନ ନେଇକେ କେତନିଟେ ଫଲୁଛେ। ମୁଇଁ ଚାରି ପାଞ୍ଚଟା ଗଛ ଦେଇ ଦେଇଥିଲି ଇ ସାଇଡ୍ରେ, ବେଲେ ଇନୁ ତିନିଟା ଗଛ ଜିଇଲା ଆଉ ବାକିଟା ମରିଗଲା। ଆଉ ସିଆଡ଼େ ନେଇକେ ଦେଖିଦେମି କେତେଟେ ବାଇଗଣ ଫଲଛେ ଯେ। ଆଉ ସେନୁ ନେଇକେ ସେନୁ ପୁରା ତିନି ଚାରିଟା ଗଛ ଦେଇଥିଲି, ବେଲେ ସେନଟା ଗୁଟେ ନ ଗଜିଛେ, ହେଲେ ବାଇଗଣ ନେଇକେ ପୁରା ପେକ୍ ପେକ୍ ଫଲିଛେ। ଆଉ ଏଇଟା ଆଜି ଘରେ ଅଛନ୍ ବେଲେ ଏଇଟା ଘରର କାମର ଡ୍ୟୁଟି ଦିଆ ହେଇଛେ ଆମର ଆଜ୍ଞାକୁ। ମୁଇଁ ଦେଖେଇ ଦଉଛେ ଟିକେ ଆମର ଆଜ୍ଞାର ମୁହଁ ଟିକେ କେନ୍ତା ଦିଶୁଛେ ଯେ, ଟିକେ କାମ କରୁଛନ୍ତି ଦେଖ। ଏଇଟା ନେଇକେ କଲା ଦହନା ଗଛ ଜଗା ହେଇଥିଲା, ବାକି ଦେଖୁ ପତର ପୁରା କେନ୍ତା ହେଇଯାଇଛି ଯେ, ଛୋଟ ଛୋଟ ପୁରା କେଡ଼ମେଚେଇ ଯାଇଛି ପୁରା ପତର ମାନେ। ଆଉ ଗଞ୍ଜା ଫୁଲ ନେଇକେ କେତେଟେ ଜଗା ହେଇଥିଲା, ବାକି ନେଇକେ ସବୁ ମରିଗଲାନ। ଆଉ ଏଇଟା ଯେତେଟା ବି ଗଛ ଅଛି ନେଇକେ ସବୁ ଢୁନଗି ଯାଉଛି ତଲକେ, ସବୁ ତଲେ ପଡି ପଡି ଯାଇଛେ। ଆଉ ଆମର ଡୁମେର ଦେଖୁନ୍ କେତେଟେ ଫଲଲାନ ଯେ, ବାକି କଚା ହେଇଛି ତାଲି, ନୁହେଁ ପାଚେ। ଆଉ ଏଇ ଡୁମେର ଗଛ ନେଇକେ 2 ମାସେ ଥରେ ଲେଖା ଡୁମେର ଫଲସି। କେତେଟେ ଫଲସି, ମିଠା ବି କରସି। ବାକି ବର୍ଷା ମାସେ ଟିକେ ପାଏନ୍ ପାଏନ୍ ଲାଗ୍ସି, ଆଉ ନେଲେ ସବୁ ବାକି ବେଲେ ପୁରା ଭଲ ମିଠା ଲାଗ୍ସି। ଦେଖୁନ୍, ପୁରା ପାଖେ ପାଖେ ଅଛେ, କେତେଟେ ପୁରା ଫଲିଛେ। ପାଚଲେ ଯାଇକିରି ଭଲ ଦିଶସି। ମୁଇଁ ପାଚଲେ ବି ଦେଖାମି ଆପଣମାନଙ୍କୁ କେବେ ଦିନେ। ଜଗେଇଛେ, ଦେଖୁନ୍ କେନ୍ତା ଫଲିଛେ ଯେ କଖାରୁ। ଆଉ ଏଇ ବର୍ଷ ନେଇକେ କଖାରୁ ଟିକେ ମୋରଟା କମ୍ ଫଲଲା କେନ୍ତା ଯେ, ଅଲଗା ଥର ବହୁତଟେ ଫଲସି। ଆଉ ଗୁଟେ ଯୁଡେ ବି ତୁଲି ସାରିଲୁ ନ, ଆଉ ନେଇକେ ଭିତରେ ଭିତରେ ପୁରା ଫଲିଛେ, ଜନା ନାଇଁ ପଡବାର୍। ଦେଖୁନ୍ କେନ୍ତା ଭିତରେ ଭିତରେ ଅଛେ, ଜନା ନାଇଁ ପଡବାର୍। ଆଉ ଏଇ ଗଛେ ଦେଖୁନ୍ କେତେଟେ ବାଇଗଣ ଫଲିଛେ ଯେ ପୁରା ଦେଖୁନ୍ ଛୋଟ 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 ହେଇଛେ, ଆଉ ଅଧା ନେଇକେ ତୁଲି ନ ବିଲ। ଦେଖୁନ୍ କେତେଟେ ବାଇଗଣ ଫଲିଛେ ପୁରା। ଆଉ ପୁରା କିନି ଭଲ ଲାଗୁଛି ଏ ଗଛର ବାଇଗଣ, ପୁରା ଟେଷ୍ଟି ଲାଗୁଛି ବିନା ସାର ଦେଲାଟା। ଆଉ ଘିନଲେ ଯେନ୍ଟା କିନି ବଜାରରୁ ଘିନବେ, ସେଥିରେ ସାର ଦେଇକରି ବଡ଼ କରାହେଇଥିସି ବାଇଗଣ ମାନେ, ବେଲେ ହେତ୍କି ଭଲ ନା ଲାଗେ। ବାକି ନେଇକେ ଇ ବାଇଗଣ ନେଇକେ ରାନ୍ଧି ବେଲେ କିନି ବହୁତ ଭଲ ଲାଗୁଛି। କେତେଟେ ଫଲିଛେ ଦେଖୁନ୍ ପୁରା। ଇଆଡ଼େ ବି ପୁରା ଗଛର ଭାଉଁରେ ଫଲିଛେ ତା ବାଇଗଣ ମାନେ ସବୁ। ବେଲେ ନେଇକେ ହେତେନ୍ ମ୍ୟାଟ୍ ଟିକେ ଦେଇ ଦଉଛନ୍ ଆଉ ଟିକେ ଭଲସେ ଫଲବା ବୋଲିକରି। ଆଉ ତଲେ ପୁରା ପଡି ଯାଉଥିଲା ତ ଗଛ, ବାଇଗଣ ଜହଟେ ଫଲି ଯାଇଛେ କିନି ବେଲେ ଓଜନ ହେଇକରି ତଲେ ପଡି ଯାଉଥିଲା ଗଛ, ହେଲେ ହେଥିନ ଲାଗି ମ୍ୟାଟ୍ ଟିକେ ଦେଇ ଦଉଛନ୍। ଆଉ ନିଜର ବାରି କାଣା ଟିକେ ଟିକେ ଜଗେଇଥିବେ ବେଲେ ପୁରା ଭଲ୍ ଜିନିଷ ପାଇପାରବେ। ବାକି ନେଇକେ ଆମର ଇନୁ କୁକୁଡ଼ା ମାନଙ୍କର ଲାଗି କେନ୍ସି ଜିନିଷ ନାଇଁ ହେବା। ଆମେ ନେଲେ କି ନାଇଁ କେତେ ଶାଗ ସୁଗା ସବୁ ଜିନିଷ ଜଗଉଥିଲୁ ଇନୁ, ମିର୍ଚା ମୁଚି ସବୁ ଜିନିଷ ଜଗେଇଥିଲୁ। ଆଉ ଏଇଟା ଦେଖୁନ୍, ମିର୍ଚା ଗଛ ଦୁଇ ତିନିଟା ଜଗେଇ ଦେଇଥିଲି ମୁଇଁ, ବାକି ନାଇଁ ଫଲିଥିଲା। ଆଉ ଦେଖୁନ୍ ଫଲିଛେ ବିଲ, ମିର୍ଚା ଫଲିଛେ। ଏଇଟା ଗୋଟେ ଗଛ ଆରୁ ଏଇଟା ଗୋଟେ ଗଛ, ଏଥିରେ ବି ମିର୍ଚା ଫଲିଛେ ଦେଖୁନ୍। ଆଉ ଏଇ ମିର୍ଚା କିନି କେତନି ରାଗ କରସି। ବାକି ନାଇଁ ଲଟା କେତନିଟେ ହେଇଯାଇଛି ଆମର ବାରି, କେତେଟେ ଘିଚିଥିଲୁ ଫେର ବି କେତନିଟେ ହେଇଯାଇଛି। ଆଉ ସେଥିରେ କିନି ଫଲ ଗଛ ମାନେ ଫୁଲ ଗଛ ମାନେ ସବୁ ଲୁକି ଯାଉଛି। ଏଇଟା ଟଗର ଗଛ ଗୋଟେ ଦେଖୁନ୍, ଏଇଟା ବଡ ଟଗରେ, ସବୁ ପତର ମାନେ ଝଡ଼ି ଯାଇଥିଲା ଏଇଟା, ବାକି ଫେର ପିକାଲାନ ପତର ମାନେ। ଇନୁ ଗୋଟେ ଜଗା ହେଇଛେ ଆଉ ଇଆଡ଼େ ବି ଗୋଟେ ଜଗା ହେଇଛେ। ବାକି ନେଇକେ ଏଇ ଗଛେ ବେଶୀ ଫୁଲ ନାଇଁ ଫୁଟେ, କମ କମ ଫୁଟସି, ବାକି ଗୁଭା ଗୁଭା ଫୁଲ ମାନେ ପୁରା ଭଲ ଦିଶସି। ଆଉ ଏଇଟା ସପୁରୀ ଗଛ ମାନେ ମୋର ସପୁରୀ ଫଲବାର ନାଇଁ କେଁ ହେଲା ଯେ।
କେତେ ଡାହି ମେଲିছে ଦେଖୁନ୍, ହେଲେ ଫଲବାର୍ ନାଇଁ ଫଲ୍। ଆଉ ଇ ନାନୀ ଘରେ ଜଗେଇଥିଲେ ଯେ କି ତାକଟା ଫଲ୍ ଫଲି ସାରିଲାନ, ଆଉ ମୋରଟା ନାଇଁ ଫଲବାର୍ ତାଲି। ଆଉ ଏଇଟା ପାତଲ ଘଣ୍ଟା ଗଛ ବି ଜଗା ହେଇଥିଲା, ଦେଖୁନ୍ କେତେ ପାତଲ ଘଣ୍ଟା ଫଲିଛେ ଯେ, ଫଲିଛେ କେତେ। ଆଉ ଏଇଟା ଦେଖୁନ୍ ପାଚି ବି ବସଲାନ, ଲାଲ ଲାଲ ଦିଶୁଛେ। ସବୁ ଟିକେ ଟିକେ ଗୋଟେ ଗୋଟେ ଗଛ ଦେଇ ଦେଇଛେ ହେବା ବୋଲିକରି। ଆଉ ବାହାରି ଜିଇଛେ ବିଲ, ଫଲିଛେ ବି ଫଲ୍, ଆଉ ଭଲ ଲାଗୁଛେ ବି ଖାଇଲେ। ଆଉ ଏଇଟା ଦେଖୁନ୍, ମୁଇଁ କମଲା ଫଲ ତୁଲିଛେ ଏଇଟା ବାସି ପଖାଲ ଖାଇବାର୍ ଲାଗି। ତ ଏଇ ବର୍ଷ ନେଇକି ଆମର ଫଲ ମାନେ ଛୋଟ ଛୋଟ ହେଇକରି ପାଚି ଯାଉଛେ, ନହେଲେ କି ପୁରା ବହୁତ ବଡ଼ ବଡ଼ ହେସି ଆଉ ପୁରା ମିଠା କରସି ଗଛର ଫଲ। ଆମର ଦୁଇଟା ଗଛ ଅଛି, ଏଥର ଗୋଟେ ଗଛ ନା ଆସି, ଗୋଟେ ଗଛ ଖାଲି ଫଲିଛେ। ଆଉ ଏଇଟା ଦେଖୁନ୍, ବହୁତ ଭଲ ଲାଗ୍ସି ଆମର ଗଛର ଫଲ। ଆଉ ଆମେ ଇହାଦେ ନେଇକେ କମଲା ଫଲ ନେଇକରି ଯାଉଛୁଁ, ବାସି ପଖାଲ ଖାଇବେ ଆମର ଆଜ୍ଞା, ଟେଷ୍ଟି ଟେଷ୍ଟି ବାସି ପଖାଲ ଖୁରି ଇହାନେ କୁଟିବେ। ତ ଚାଲୁନ୍ ଫେର ଯିମା ଘରକେ।
ଆଉ ଏଇଟା ଘରକେ ଆସିଲି ଆଉ ବାସି ଖାଇବା ଲାଗି ତାହାକୁ ଦେଇଦେଲି। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା ବାଇଗଣ ଆଉ ପାତଲଘଣ୍ଟାର ଖଟା କରୁଛେଁ। ତ ତେଲ ଟିକେ ପହଲା ଦେଇଦେଲି ଆଉ ବାଇଗଣକେ ଭାଜିଦେଲି। ଆଉ ବାଇଗଣଟା ସିଝିଗଲା କି ତାହାକେ କାଢ଼ିଦେଲି। ଆଉ ଫେର୍ ସେଥିରେ ତେଲ ଦେଇଦେଲି ଆଉ ପଞ୍ଚ ଫୁଟେନ୍ ଟିକେ ଦାଲ ଦେଇଦେଲି ଆଉ ମୁର୍ସିଙ୍ଗା ପତର, କଞ୍ଚା ମିର୍ଚା ଦେଇକରି ଭାଜିଦେଲି। ଦେଖୁନ୍, ଆଉ ଏଇଟା ମୁର୍ସିଙ୍ଗା ପତର, କଞ୍ଚା ମିର୍ଚା ଦେଲି ଆଉ ପୁରା ଭଲସେ ଭାଜିଦେଲି ଟିକେ, ମିର୍ଚା ଟିକେ ଏନ୍ତା ଭାଜି ହେଇଗଲା। ତାପରେ ମୁଇଁ ସେଥିରେ ଟମାଟର କାଟଲାଟା ଲଗେଇଦେଲି ଆଉ ଟମାଟରକେ ଭାଜିଦେଲି। ଆଉ ସେଥୁନ୍ ଫେର୍ ନୁନ୍ ହଳଦୀ ଦେଇଦେଲି ଆଉ ଭଲସେ ସିଝବାର୍ ଲାଗି ତାହାକେ ଛାଡ଼ିଦେଲି। ଆଉ ପାତଲଘଣ୍ଟା ନେଇକେ ଭଲସେ ସିଝିଲେ ଯାଇକି ଟିକେ ଭଲ୍ ଲାଗ୍ସି। ଆଉ ଯଦି ସେଟା ଟାଣ୍ ହେଇକି ରହିଯାଇଥିବା ବେଲେ ଭଲ୍ ନାଇଁ ଲାଗେ। ଯେନ୍ସିଥିରେ ବି ଲଗଉନ୍ ନେ, ଯଦି ଭଲସେ ସିଝିଥିଲେ ଭଲ୍ ନାଇଁ ଲାଗେ। ତ ଏଇଟା ଫେର୍ ଦେଖୁନ୍, ମୋର୍ ପାତଲଘଣ୍ଟାଟା ପୁରା ସିଝିଗଲାନ। ତ ସିଝିଗଲା ପରେ ମୁଇଁ ଫେର୍ ସେ ବାଇଗଣକେ ଦେଇଦେଲି ସେଥିରେ, ଭାଜି ଭୁଜା ରଖିଥିଲି ବାଇଗଣଟା। ଆଉ ପୁରା ସେଟାକେ କଷିଦେମି ଟିକେ, ବାଇଗଣ ସାଙ୍ଗେ ଟିକେ ନୁନ୍ ଭେଦବାର୍ ଲାଗି କଷିଦେମି। ଆଉ ଦେଖୁନ୍, ହେଇଗଲାନ ବି ବାଇଗଣଟା। ଆଉ ଏଥିରେ ନେଇକେ ଏଇଟା ମୁଇଁ ଗରମ ଭାତ ଯେନ୍ ରାନ୍ଧିଥିଲି ସେଥିନର୍ ଥିର୍ ଟିକେ ଦେଇଛେଁ ଏଇଟା, ଆଉ ପାଏନ୍ ଟିକେ ଦେଇଛେଁ। ଆଉ ଥିର୍ ଟିକେ ଦେବେ କି ନି ବେଲେ ଜହ ଭଲ୍ ଲାଗ୍ସି ବାଇଗଣ ପାତଲଘଣ୍ଟା। ଆଉ ଖାଲି ପାଏନ୍ ଟିକେ ଦେଲେ ଟିକେ ଏତେ ଭଲ୍ ନାଇଁ ଲାଗେ। ଆଉ ଆପଣ ବି ରାନ୍ଧି ଦେଖିବେ ଏନ୍ତା କରି, ଗରମ ଭାତର ଯେନ୍ ଭାତ ଛାନି ସାରିଲା ପରେ ଯେନ୍ ଥିର୍ଟା ରହେସି ସେଟା ଟିକେ ଦେଇ ଦେଖିବେ। ଆଉ ଏଇଟା ଦେଖୁନ୍, ଫେର୍ ଚିପ୍ସ ଟିକେ ଛାନି ଦଉଛେଁ ଏଇଟା ମୁଇଁ। ଆଉ ଚିପ୍ସ ଆଣିଥିଲେ ଆଜ୍ଞା, ବେଲେ ପୁରା ଛୋଟ ଛୋଟ ଚିପ୍ସ ହେ, ବାକି ଛାନି ଦେବେ ନାଇଁ, ବଡ଼ ବଡ଼ ହେଇଯାଏସି। ଆଉ ବହୁତ ଭଲ୍ ଲାଗୁଛେ ଏଇ ଚିପ୍ସଟା। ତ ମୁଇଁ ଏଇଟା ଚିପ୍ସ ଯୁଡ଼େ ବି ଛାନି ଦଉଛେଁ। ଆଉ ଏଇଟା ମୁଇଁ ସାଧା ରାନ୍ଧିଛେଁ, ଆଉ ଆଇଁଷ ନାଇଁ କରବାର୍ ଇହାଦେ। ଆଉ ଆମେ ମାନଲୁନ କାର୍ତ୍ତିକ ମାସଟା ଆଜିଠୁ। ତ ଏଇଟା ସାଧା ସାଧା ସବୁ ରାନ୍ଧି ଦେଇଛେଁ। ଆଉ ଦେଖୁନ୍, ଚିପ୍ସଟା ପୁରା କେନ୍ତା ବଡ଼ ବଡ଼ ହେଇକରି ପୁରା ଫୁଲୁଛେ ଯେ, ଆଉ ଟେଷ୍ଟି ବି ଲାଗୁଛେ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ମୋର ରନ୍ଧାବଢ଼ାଟା ସରିଗଲାନ, ଆଉ ରାନ୍ଧନ ଟିକେ ଲେଟ୍ ବି ହେଇଗଲା। ଆଉ ମୁଇଁ ଆଜିକା ନିକେ ଆଲୁ, ସରି, ବାଇଗଣ ଆଉ ଟମାଟରର ଖଟା କରିଛେ, ଆଉ ଦାଏଲ ନା ରାନ୍ଧିନ। ରାତିର ଦାଏଲ ଟିକେ ଦାଲ ଥିଲା ହେଲେ ହେତେ ନହେଲେ ମୁଇଁ ରାନ୍ଧିନ। ଆଉ ସବୁଦିନ ଦାଏଲ ଖାଇଲେ ବି ଭଲ ଲାଗେ, ଦିନେ ଦିନେ ଅଲଗା ଅଲଗା ତୁ ରାନ୍ଧିଲେ ବି ଭଲ ଲାଗ୍ସି। ଆଉ ଗୁଟେ ଦାଏଲକେ ବି ସବୁଦିନ ଖାଇଲେ ଭଲ ଲାଗେ। ସବୁ ଆଜି ଗୁଟେ ରାହାଡ଼ି ଦାଏଲ ରାନ୍ଧିଲେ, କାଲି ମୁଗ ଦାଏଲ ରାନ୍ଧିଲେ, କାଲି ଏନ୍ତା ବଦଲି ବଦଲି ରାନ୍ଧିଲେ ଭଲ ଲାଗ୍ସି। ତ ମୁଇଁ ବାଇଗଣ ଆଉ ଟମାଟରର ଖଟା କରିଦେଲି। ଆଉ ଯେନ୍ସି ବି ଆମିଲା ଜିନିଷଟା ରାନ୍ଧବେ, ଆମିଲା ହଉ ୟା ଖଟା ଖୁଟି ଯେନ୍ସିଟା ବି ହଉ, ତାର ସାଙ୍ଗେ ଆଲୁ ଭଜା ଟିକେ କରିବେ ବେଲେ ଭଲ ଲାଗ୍ସି। ତ ସେତେନଲେ ଆମର ଆଜ୍ଞା ଆଲୁ ଭଜା କରୁନ୍ ବୋଇଲେ ହେତେନ ଲାଗି ଆଲୁ ଭଜା କଲି। ଆଉ ଚିପ୍ସ ଆଣିଥିଲେ, ଦେଖୁନ୍ ପୁରା କେଡ଼େ କେଡ଼େ ଚିପ୍ସ ଯେ। ଆଉ ମୁଇଁ ଚିପ୍ସ ଛାନିଛେଁ, ଦେଖୁନ୍ କେଡ଼େ କେଡ଼େ ଚିପ୍ସ, ପୁରା ପୁରା ଛୋଟ ଛୋଟ ଥିଲା, ଆଉ ଛାନିଦେଲେ ନିକେ ଏଡ଼େ ଏଡ଼େ ହେଇଯାଉଛେ। ଏଟା ହେଲାନ, ରେଡି ହେଇଗଲାନ ଲଞ୍ଚ। ତ ଦେଖୁନ୍, ରନ୍ଧାବଢ଼ାଟା ସବୁ ସରିଗଲାନ। ଆଉ ଏଇଟା ବାଇଗଣ ଆଉ ଟମାଟରର ଖଟା, ଏଟା ଚିପ୍ସ, ଆଉ ମୁଁ କରିଛେ ଆଲୁ ଭଜା। ଆଉ ଇହାଦେ ଯାଉଁ ଖାଇଦେମା ସମସ୍ତେ।
ଆଉ ଏଇଟା ମୁଇଁ ଛୁଆମାନଙ୍କର ଲାଗି ଖାଇବାରଟା ବାଢ଼ି ଦଉଛେ। ତ ଦେଖୁନ୍, ଏଇଟା ଭାତ, ଆଲୁ ଭଜା, ଖଟା କରି ବାଢ଼ି ବୁଢ଼ା ଦଉଛେ ଆଉ ଛୁଆମାନଙ୍କୁ ଦେଇଦେମି। ଆଉ ଫେର୍ ଆମେ ବି ସମସ୍ତେ ଏକେସାରି ଖାଇଦେଲୁ। ଦେଖୁନ୍, ଏଇଟା ରେଡ଼ି ହେଇଗଲା ଲଞ୍ଚଟା ଆମର୍ ସାଧା ସାଧା। ଆଉ ଏଇଟା ଦେଖୁନ୍, ଆଉ ମୁଇଁ ଭିଡ଼ିଓ କିଛି ନା ବନେଇନ, ଆଉ ଏଇଟା ସିଧା ସନ୍ଧ୍ୟାରେ ଯାଇକି ଟିକେ ଭିଡ଼ିଓ କରୁଛେ। ତ ଆମର୍ ଆଜ୍ଞା ଏଇଟା ପଢ଼ଉଥିଲେ ଆମର୍ ନିନିକେ, ବେଲେ ତାଙ୍କର ସ୍କୁଲରେ ଟାସ୍କ ଦେଇଥିଲେ, ବେଲେ ସେଟା ବତେଇ ଦଉଥିଲେ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏତେ ଥିଲା। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା ବୋଲି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି ତ ଲାଇକ୍ଟେ କରବାଟା ନାଇଁ ଭୁଲବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରବେ, ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରବେ। ତ ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏକ ରହିଲି, ବାଏ ବାଏ।